ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କର ପ୍ରଣିତା, welcome କରୁଛି ପ୍ରଣିତା ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ବିନ୍ଦାସ ଅଛି। ତ ଆପଣମାନେ ଭାବୁଥିବେ କି ସନ୍ଧ୍ୟାବେଳେ ଆମେ କୁଆଡ଼େ ମାନେ ସଜବାଜ ହେଇକି ମୁଁ କୁଆଡ଼େ ଯାଉଛି। ତ ଆଜି ହେଉଛି 19 ତାରିଖ, ମାନେ ଠାକୁରଙ୍କର ବିସର୍ଜନ। ଆଉ ସେଥିଲାଗି ମାନେ ସକାଳୁ ସମସ୍ତେ ବ୍ୟସ୍ତ, ଡ୍ରେସ୍ କୋଡ଼୍ ତାଙ୍କର ସବୁ କିଛି ହେଉଛି। ଆଉ ଡାଡି, ଭାଇ ସବୁ ଯାଇ ଠାକୁରଙ୍କ ପାଖରେ ଅଛନ୍ତି। ଠାକୁର ଲୋଡ଼ ହେଇଗଲାଣି ନା? ହଁ, ଗାଡ଼ିକି ଲୋଡ଼ ସରିଲାଣି ଠାକୁରଙ୍କର। ଆସ ଆସ ଆସ। ଆଉ ଆଜି ବିସର୍ଜନ, କ'ଣ ମନ ଦୁଃଖ ହେଉଛି?
ମନ ଦୁଃଖ ତ କରୁଛି, ଏତେ ଜଲ୍ଦି ଠାକୁର ମାନେ ପଳେଇଲେ। 10 ଦିନର କଥା ଉପରେ ଏମିତି ଲାଗୁଛି 2 ଦିନ ପଳେଇଲେ।
ଏ ତ ଲେଟ୍ରେ ଆସିଥିଲା, କିଛି ଲାଗୁନି, କିନ୍ତୁ ମୁଁ 3ରୁ ଆସିଥିଲି, ମୋତେ ବିସର୍ଜନ କିଛି 19 ତାରିଖ ହେଇଗଲା ଆଉ ଠାକୁର ଆଜି ଶେଷ ବିସର୍ଜନ ବୋଲି।
ମତେ ପୁରା ଭଲ ମତେ ଭଲ ଲାଗୁନି।
ଆଉ ଆମେ ସବୁ ଏବେ ସବୁ ରେଡ଼ି ହେଉଛୁ, ଯାଇକି ଆମେ ସବୁ ସାଇଡ଼୍ରେ ସବୁ ଦେଖିବୁ। ସେ ଭିତରେ ତ ଆଜି ବହୁତ ଗହଳି ହେବ। ଆଉ ଦିଦି ଆମର ରେଡ଼ି ହେଉଛନ୍ତି। ଦିଦି, କିଛି କହିବ?
ନାଇଁ।
କିଛି କହିବନି?
ନାଇଁ।
ଆଜି ବିସର୍ଜନ, କିଛି କହିବନି?
ଯୋଉ ଓଲଟା ହେଇକି ଥୁଆ ହେଇଛି ଡ୍ରେସଟା।
ୟାଙ୍କର ଡ୍ରେସ୍ କୋଡ଼ ହେଇଛି ୟେଲୋ, ସବୁ ଧରି ଭାଗି ସବୁ।
ସମସ୍ତଙ୍କ ଗୋଟେ ଗ୍ରୁପ ଅଛି ଗଣେଶ, ସେଇଠି ସବୁ ସେ ୟେଲୋ ପିନ୍ଧି ଡାନ୍ସ କରିବେ ପାଗଳ।
ପାଗଳ ଭଳିଆ ଡାନ୍ସ କରି। ସମସ୍ତଙ୍କ ଡ୍ରେସ୍ କୋଡ଼ ହେଇଛି। ବହୁତ ଗାଡ଼ି, ଆପଣମାନେ ଦେଖିବେ ନା ପୁରା ବୋବାଲ ବୋବାଲ ହେଲେ ସେଟା ବୋବାଲ ହବ।
କମ ସେ କମ
ଆମକୁ ତ ସେ ରୋଡ଼ରେ ଜାଗା ଦେବେନି, ଆମେ ସେ ସବୁ ସାଇଡ଼୍ରେ ହେଇ ଦେଖିବୁ। ଆପଣମାନଙ୍କୁ ସବୁ ପୁରା ଟିକନିକ୍ କରି ସବୁ ଦେଖିବେ। ଆପଣମାନେ ରେଡ଼ି ପୁରା ୱେଟ୍ କରିଥାନ୍ତୁ, ଆପଣମାନେ ସବୁ ଦେଖିବେ। ତ ଗଲାବେଳେ ଭିଡ଼ିଓ କରିବି, ଦେଖିବେ ଆଉ।
ଖାଲି ଏ ଭାଉଜ, ସେ ଭାଉଜ, ସେ ଦିଦିମାନଙ୍କ।
ମାଉସୀ ରୁହ।
ସାଡ଼େ କୁଆଡ଼େ?
ମାଉସୀ, ମାଉସୀ ସରିଯିବ।
ତୁ କାନ୍ଦିବୁ କାହିଁକି? ଖୁସିରେ ବିଦା କରନ୍ତି ନା କାନ୍ଦିକି ପୂଜା ଦେବେ? ଖୁସି ଖୁସି ବିଦା କରନ୍ତି ବେଟା।
ଏତେ ଜଲ୍ଦି ସରିଗଲା।
ସେଇଟା ତ ଠିକ କଥା, ଯେତେ
ଆମେ ରାଶି ପାଇଁ ୱେଟ୍ କରିଛୁ ଆଉ ମମି, ପ୍ରତିଶା ଦିଦି ଆସୁଛନ୍ତି। ଆମେ ରେଡ଼ି। ଆଉ ଗୋଟେ ମୂର୍ତ୍ତି, ସେ କିଛି କରିବନି।
ମୁଁ ସେ ପଳେଇ ସେଇ ଫୋନ୍ କରିକି କହିଲେ ପା ଆସ।
ସବୁଦିନ ସନ୍ଧ୍ୟାବେଳେ ଟିକେ ଆସିକି ବୁଲି ବାଲିକି ଦୋଳି ଖେଳିକି ଯାଉଥିଲୁ, କାଲିଠୁ ବନ୍ଦ। ଆମ ମେଳା ଲାଇଟ୍ ବନ୍ଦ ହେଇଯିବ ଆଜି।
ସବୁ ଅନ୍ଧକାର ହେଇଯିବ ଯେମିତି।
ଅନ୍ଧକାର ହେଇଯିବ, ଠାକୁର ପଳେଇବେ।
ଠାକୁର ଥିଲେ ଉଜାଲା ଥିଲେ ବି ସବୁ ଅନ୍ଧକାର ହେଇଯିବ।
ଅନ୍ଧକାର ହେଇଯିବ।
କାଲିଠୁ।
କାଲିଠୁ ଏ ଲାଇଟ୍ ଫାଇଟ୍ ସବୁ ବନ୍ଦ ହେଇଯିବ କାଲିଠୁ।
ମେଳା ଫେଳା ସବୁ ଖୋଲା।
ଦୋଳି ଫୋଳି ସବୁ ଖୋଲା ହେଇଗଲା। ଆମ ଡଙ୍ଗା ସେଇ।
ମତେ ଡଙ୍ଗାରେ ବସ ବହୁତ ଇଚ୍ଛା ଅଛି ଏବେ ବି, ତ କ'ଣ କରିବା?
ଡଙ୍ଗା ଫଙ୍ଗା ସବୁ ବନ୍ଦ।
ମନକୁ ମାରିକି ରଖିବାକୁ ପଡ଼ିବ ଡଙ୍ଗା ବସ।
ମନକୁ ମାରିକି ରଖିବ। ଆନାଉନ୍ସ କରୁଛନ୍ତି ସମସ୍ତଙ୍କ ଡ୍ରେସ୍ କୋଡ୍ ହେଲୋ।
ଏବେ ଆମର ବିଦାୟୀ ମହୋତ୍ସବ ଆରମ୍ଭ ହେବ।
ମଉସା, ଯାଉନା।
ଭାଇକି ସମସ୍ତେ ଏଠିକି ନେଇ ଆସ।
ଆଉ ସେପଟୁ ସେପଟୁ ଚାଲ। ଆଉ ଶାରଦା ଭାଇ ଲେଖା ହେଇଛି। ଆଲୋ, ଆଜି ଶାରଦା ଭାଇଙ୍କର ବର୍ଥଡେ। ଓହୋ।
ଝାଟିବାଲା ସମସ୍ତଙ୍କୁ ଡାକ ଏଇଠି।
ମଉସା ରୁହ, ଡର ମତେ ଡର।
ସବୁ ଭଲେଣ୍ଟିୟର ସମସ୍ତେ ଆସନ୍ତୁ। ପ୍ରଥମେ 2 ମିନିଟ ଶୋକ ପାଇଁ ନୀରବ ପ୍ରାର୍ଥନା କରିବା। ବାଣ ଫୁଟେଇବା ଟିକେ ବନ୍ଦ କର।
ସେଇଆ ମଉସା, ତମେ କ୍ୟାମେରା ଟିକେ ଧରୁନ।
ଏବେ ଟିକେ ଶୋକ ପାଳନ ହବ।
ତୁ ଆଗକୁ ଯିବୁ।
ଶ୍ରୀ ନାଗରାଜ ଆମର ପ୍ରେସିଡେଣ୍ଟ ନିମୋଜନଙ୍କର ବାପା
ଯା। ଭାରତ ପାଇଁ ତାଙ୍କର ପତ୍ନୀ ଗୀତା ଦେବୀ। କେତେ କଣ କ୍ୟାମେରା ଦେବି ମୁଁ?
ଏବଂ
ପୁରାଟା।
ମାନେ ଟିକେ ଧରିବ ଏଇଠି।
ବନ୍ଦ କରିଦେବି?
ନା ନା, ଏବେ ନା, କେକ୍ କରିଦବ। ମୁଁ କରୁନା ଟିକେ ଯାଉଛି।
ତୁ ଏଇଠି ଯାଅ।
ମୁଁ ଏଠି କଣ କରିବି?
ସମସ୍ତେ ଲାଇନରେ ଠିଆ ହୁଅ, ସମସ୍ତଙ୍କୁ ଦେଖିବାକୁ ସୁଯୋଗ ମିଳିବ ଏବଂ
ଧର।
ଗେଟ୍ ସମସ୍ତେ।
ହଉଛି ହଉଛି।
ଭାରତ ଭାଇ आओ, नीलू भाई आइए। ଭାଇ, ଏଇପଟକୁ ତାପରେ କେକ୍।
आप लोग तो थोड़ा थोड़ा
जगह जितना बनाएगा उतना अच्छा। ଯେତେ ଜାଗା ବନେଇବ ମୁଁ ଆରମ୍ଭ
ଆସ, ଯା ଯା।
ସୃଷ୍ଟି ହେଇଛି ମହାସଚିବ ଭାବରେ ତାଙ୍କର ଅତୁଳନୀୟ ପରିଶ୍ରମ, ତା ସାଙ୍ଗରେ ଆମର ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ। ଭାଇକି କହିବି, ତାଙ୍କ ଜନ୍ମଦିନ ପାଳନ କରିବା ପୂର୍ବରୁ ଦୁଇ ଶବ୍ଦ କହିବେ।
ହେଲ୍ପେଜ୍ ଗୋଟେ ନାଁ ନୁହେଁ, ଗୋଟେ ଶବ୍ଦ ନୁହେଁ। ଆଜି ହେଲ୍ପେଜ୍।
ଆଜି ଗୋଟେ ଗାଁ ନେଇକି ରାଉରକେଲାରେ ଏବଂ ହେଲମେଟରେ ଯିଏ ମୁଖ୍ୟ, ସମସ୍ତଙ୍କର ପ୍ରିୟ ଗୁଲୁ ଭାଇଠୁ ଆରମ୍ଭ ମାନେ ଆଶୀର୍ବାଦ ଟ୍ରାଫିକ୍ ଜାମ୍ ପ୍ରତ୍ୟେକ ସମୟରେ ନୂଆ ରଙ୍ଗ, ନୂଆ।
ମଉସା, ମୁଁ ଆଗରେ ଯିଏ କଣ କରିବି? ମଉସା, ତମର ଭିଡ଼ିଓଟା ବନା, ମୁଁ ପଳଉଛି ବାହାରକୁ। ତମର ଭିଡ଼ିଓ ବନା, ମୁଁ ଯାଉଛି।
ଆରେ ଏଠି ରହ, ଏଠି ରହ। କାଇଁ ହଜି ଯିବ ରେ ଭାଇ? ମୁଁ ଏଇଠି।
ଖାଇଦେଲା, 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 ସବୁ ଖାଇଦେଲା। ହଁ, ବ୍ରିଜକୁ ପଳେଇବା। ଠାକୁର ଆମର ଏଠି। ଇଏ ମତେ ଆଣି ଖାଇବାକୁ ଦଉଛନ୍ତି, ଲାଷ୍ଟକୁ ମୋ ଚୁନିରେ ପୋଛି ଦଉଛନ୍ତି। ଚୁନିରେ ପୋଛିଲେ ଗଲା। ଆରମ୍ଭ ହେଇନି, ଆଉ ଟିକେ ଟାଇମ୍ ଲାଗିବ। ଯାଉଛୁ ଗୋଟେ ଉଚ୍ଚା ଜାଗା ଯାଇକି ଭିଡ଼ିଓ ବନେଇବୁ। ସ୍କୁଟିରେ ପଳେଇ ଆସିଲୁ। ଏବେ ମାଉସୀ ମୁଁ ସବୁ ଯିବୁ, ଗୋଟେ ଉଚ୍ଚା ଜାଗାରେ ଠିଆ ହେଇକି ଭିଡ଼ିଓ ବନେଇବୁ। ମମି, ମମି ଆସୁଛନ୍ତି। ମମି ଦିଦି ଆସିଲେ ମିଶିକି ସବୁ ଯିବୁ। ଦିଟା ସ୍କୁଟିରେ ସବୁ ପଳେଇ ଆସିଲୁ।
ୟାର ତ ଚାବି ଫାବି ବହୁତ ମୁସ୍କିଲ ଦେଖୁନୁ।
ଓ କଣ୍ଟ୍ରୋଲ ହଉନି, କଣ୍ଟ୍ରୋଲ ହଉନି। କାନ୍ଦେ ନା, ଗଣପତି ବାବା ପଳଉଛନ୍ତି। ମୋ ଗୁଲୁ କାନ୍ଦି ସାରିଲାଣି। କାନ୍ଦେ ନା, କ'ଣ କରିବା? ରୋଡରେ ଠିଆ ହେଇଛୁ ଦେଖିବୁ ବୋଲି। ଗୁରୁବାରରେ ଚିକେନ ଚିଲି ଖାଇବେ ବୋଲି ଜଗିଥିଲା, ଫେରାବେଳରେ ଗୁରୁବାର ପଡ଼ିଯାଇଛି। ଫୋକସ୍ କର ଏଠି, ଚିକେନ ଚିଲି। ଆସୁଛନ୍ତି ଆଗରେ, ଆସୁଛନ୍ତି ପଛରେ। ଗଣପତି ବାପା ମୋରିଆ। ଆମେ ରୋଡ ଯାକ ବୁଲୁଛୁ। ଠାକୁର ଜଗନ୍ନାଥଙ୍କ ମନ୍ଦିର ଏଇଟା। ଆଉ ଦିଦି ଏରା ସବୁ ଆଗରେ ସେଠି, ଆଉ ପଛରେ ଆଉ ଗୋଟେ ଦିଦି ଆସୁଛନ୍ତି।
मैं तुम्हारी सारी चालाकियां समझती हूँ। मैं तुम्हारे साथ बिल्कुल नहीं खेलूंगी। मुझसे गोली डालना बंद कर दो, समझे?
ମାନେ ଲୋକ ପୁରା ମାଛି ଭଳିଆ ଦେଖାଉଛନ୍ତି ଫୋନରେ, ପୁରା ମାଛି। ଡାଲିରେ ଆଇଲାରେ।
କଭର ରୋଡ ଜାମ୍।
ନା, ଠିକ ଅଛି। ଦିଦି, ଆଉ ଟିକେ ପଛକୁ ଆସିଲ। କିଏ କିଏ? କି ଲୋକ! ମାଉସୀ, କି ଜାମ୍ ଲୋ ମା, କି ଲୋକ! ଏ ଜାଗାରୁ ଭିଡ଼ିଓ ବନେଇ ଦେଇଛୁ, ଏବେ ଯିବୁ ଆଉ ଗୋଟେ ଜାଗାକୁ, ଯାଇକି ଆଉ ଟିକେ ଭିଡ଼ିଓ ବନେଇଦେବୁ। ଏମିତି ଦୁଇ ତିନିଟା ଜାଗା ବୁଲି ଭିଡ଼ିଓ ବନେଇଦେବୁ। ଏତେ ସୁନ୍ଦର, ମୋ ଆଖି କଣ ହେଇଗଲା। ହଁ, ଆଉ ଗୋଟେ ମାମୁଁ ଘର ଗୋଟେ ବି ସେଇପଟେ ବି ଯିବ ଗାଡ଼ି, ତ ସେଠି ବି ଦେଇକି ଯିବୁ। ଆପଣମାନେ ଖାଲି ରୁହନ୍ତୁ, କୁଆଡ଼େ ଯାଆନ୍ତୁନି, ଦେଖନ୍ତୁ କେମିତି କ'ଣ ହେଉଛି। ଏବେ ପୁଣି ସ୍କୁଟି ନେଇକି ଚାଲିବୁ ଆଉ ଗୋଟେ ଜାଗା। ଆମର ଏଇଟା ଆମ ଗାଡ଼ିର ବ୍ରେକ୍ ନାହିଁ।
କେମିତି ଅଛି? ସ୍ପିଡ ବଢେଇଲେ ଫେର ହବନି ଅଟକେଇ।
ହଁ ଆଜ୍ଞା। ଆମ ଗାଡ଼ିର କ'ଣ ନାହିଁ? ଚାବି, ବିନା ଚାବିରେ ଗାଡ଼ି ଷ୍ଟାର୍ଟ ହେଉଛି। ମାନେ ଚୋରି କରିବାର ଗାଡ଼ି ବହୁତ ଚାନ୍ସ ଅଛି। ଛେ। ତ ଇଏ ଥିଲା ମୋର ପାର୍ଟ 1 ବ୍ଲଗ୍। ତ ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଆଉ ପାର୍ଟ 2 ବ୍ଲଗ୍ ଆର ମୁଁ ନିହାତି ବହୁତ ଜଲ୍ଦି ଆସିକି ଅପଲୋଡ଼ କରିବି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ।